ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁଁ। ଆଉ ମୋର ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳେ ଏଇଟା ଆମେ ପୂଜା ପାଠ ସାରିକରି ଆପଣମାନଙ୍କ ସହ କଥା ହଉଛେ। ପୂଜା ପାଠ ମାନେ ଘରର ସବୁ କାମ ସାରିକରି ଆଉ ନାସ୍ତା ବେଲେ ହେନ୍ତି ଦେଖୁନ୍, ନାସ୍ତା ବି ବନେଇ ସାରିଲିନ ଆଉ ସମସ୍ତେ ଖାଇ ବି ସାରିଲେନ। ଏଇଟା ବାଜିଗଲାନ 11। ଆଜ ସମସ୍ତେ ଜଲ୍ଦି ଜଲ୍ଦି ଖାଇ ସାରିଲେନ। ଆଉ ଆମର ଆଡ଼େ ତ ବର୍ଷା କେତେ କେତେ ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ନି ଯେ? କାଲିଠୁ ହେଲାନ ବହୁତ ବର୍ଷୁଛେ, ମାନେ ବିଲକୁଲ ହିଁ ଛାଡ଼ବାର୍ନି। ଆଉ ଆଜ ମୁଇଁ ନାସ୍ତାତେ ବନେଇଥିଲି ଚକେଲ ଆଉ ଚନା ଦାଏର ଚଟନି, ଯେନ୍ତା ମୁଇଁ ବନାସି ବନେଇଥିଲି। ଆଉ ରନ୍ଧା ବଢ଼ା ବେଲେ ହେନ୍ତି ଦେଖୁନ୍, ଭାତ ହେଇଗଲାନ ଆଉ ଦାଏଲ ବି ହେଲାନ। ସେନୁ ଯେନ୍ଟା ରାନ୍ଧମି, ତୁନତୁନା ଯେନ୍ଟା ରାନ୍ଧସି ରାନ୍ଧମି। ଆଉ ଆମର୍ ଭାତଟା ଦେଖୁନ୍, ଆମେ ଯେନ୍ ଚାଉଲଟା ଖାଉଥିଲୁ, ଜୁନା ଚାଉଲ, ମାନେ ଆର ବର୍ଷରଟା, ସେଟା ତ କାଲ୍ ସେ ସରିଗଲା। ବେଲେ ଏଖେନ୍ ନୂଆ ଚାଉଲ ଖାଉଛୁ, ମାନେ ସେ ଭାତଟା କିନି ଜଲ୍ଦି ହେଇଯାଉଛେ। ମାନେ ଏତେ ଜଲ୍ଦି ହଉଛେ ଯେ ସେନା ଟାକିଥିବ 15 ମିନିଟ୍କେ ଭାତ ହେଇଯାଉଛେ। ଆଉ ସେଟାକେ ଉତରାବ ବେଲେ ପୁରା ଅରୁଆ ପାଖ ଉତରାଲେ ଯେ, ନାହେଲେ ଭାତଟା ଗିଲା ହେଇଯାଉଛେ। କାଲିଠୁ ରାନ୍ଧୁଛେ ମୁଇଁ, ଭାତଟା ବି ହେଇଗଲାନ ଆଉ ଦାଇଲ ବି ହେଇଗଲାନ। ଆଉ ସେନୁ ଯେନ୍ଟା ରନ୍ଧାବଢ଼ା କର୍ମା, ଯେନ୍ଟା ଆମେ ଆପଣମାନକେ ଦେଖାସି, ଆପଣମାନେ ଦେଖସନ୍। ତ ଏଛେନ୍ ଚାଲୁନ୍ ରନ୍ଧାବଢ଼ା କର୍ମା, ଜାଣା ବି ରାନ୍ଧମି ଆପଣମାନକେ ଦେଖମି, ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ। ଆଉ କାଣା କର୍ମି, ଚାଲୁନ୍ ଦେଖିବେ ଯେନ୍ଟା ମୁଇଁ ରାନ୍ଧସି। ଆଉ ରନ୍ଧାବଢ଼ା କର୍ମା, ମା'କେ ପଚରାମା କାଣା ରାନ୍ଧମା ଯେ। ଇଟା ମୁଇଁ ସକାଲେ ନାସ୍ତା ବନାବାର୍ ଲାଗି ଇଟା ଚନା ଦାଲ୍ ଚଟନି ବନାମି। ସେଥି ମୁଇଁ ବିରି, ଶୁଖା ମିର୍ଚା, ଜିରାକେ ଭାଜି ଦଉଛେଁ। ଆଉ ଚନା ଦାଲ୍ ଚଟନି ଯେନ୍ତା ବନାସି ହେନ୍ତା ବନାମି। ଏଇଟା ଚନା ଦାଲ୍କେ ଦେଇଦେଲି। ଆଉ ସେନୁ ଚନା ଦାଲ୍କେ ଟିକେ ଭାଜ୍ମି, ହେନ୍ତେ ତ ଭାଜ୍ସି ସବୁବେଲେ ଟିକେ। ଆଉ ଏଇଟା ଚକେଲ୍ ଥି ଖାଇବାର୍ ଲାଗି। ଆଉ ଚକେଲ୍ ଥି ତ ଚଟନି ନି ହେଲେ ଭଲ୍ ନି ଲାଗେ, ସେଟା ସମସ୍ତେ ଏଇଟାକେ ପସନ୍ଦ ବି କରସନ୍ ଚନା ଦାଲ୍ର ଚଟନିକେ। ଆର୍ ଦେଖୁନ୍, ଚନା ଦାଲ୍ଟା ବି ହେଇଗଲାନ। ଏଇଟା ମୁଇଁ ଥଣ୍ଡା ହେବାର୍ ଲାଗି ପାନି ଟିକେ ବି ଦେଇ ଦେଇଛେ, କାହିଁକି ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କର୍ମା, ସେଥିର୍ଲାଗି ପାନି ଦେଇଦେଲି। ଥଣ୍ଡା ହେଇଗଲା, ଏଖେନ୍ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଗ୍ରାଇଣ୍ଡିଙ୍ଗ କରି କୁରା କରି ଫିର୍ ଆପଣମାନକେ ଦେଖାମି। ଦେଖୁନ୍, ଏଇଟା ଚକେଲ୍ ବନାବାର୍ ଲାଗି ମୁଇଁ ପହେଲା ତାୱାଥି ତେଲ୍ ଦେଇଦେଲି ସବୁଆଡ଼େ, ସେନୁ ଏଇଟା ପାନି ଦେଇଦେସି। ଆଉ ପାନି ଟିକେ ଦେଲେ ଠିକ୍ ହେସି, ଚକେଲଟା ବି ଜଲ୍ଦି ଉଲ୍ଟିସି। ଆଉ ଏଇଟା ତେଲ୍ ଟିକେ ଟିକେ କରିଦେଉଛେ, ବ୍ରସ୍ ଥି ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ଚଟନିଟା ହେଇଗଲା ବେଲେ ସେଟାକେ ମୁଇଁ ପରଝି ଦେଇଛେଁ। ଆଉ ଚନା ଦାଲ୍ ଚଟନି ତ ପରଝିଲେ ଭଲ୍ ଲାଗ୍ସି ଆଉ ଭଲ୍ ବଢ଼ିଆ ବି ହେଇଛେ। ଆଉ ଏଇଟା ସମସ୍ତେ ଖାଇ ଖୁଆ ସାରିଲେ, ମୁଇଁ ଚକେଲ ଯୋଉ ବନେଇ ସାରିଲି, ଆଉ ଯେନ୍ ଚାଉଲଟା ରହିଯାଇଥିଲା, ଚଟନିଟା ରହିଯାଇଥିଲା, ସେଟାକେ ରଖିଦଉଛେଁ ଫ୍ରିଜ୍ ଥି, କାହିଁକି ଏଇଟା ତ 2 ଦିନ ଲାଗି କରସି, ସେଟାକେ ରଖିଦେଲି। ଆରୁ ଏଇଟା ସବୁ ସଫାସଫି କରି ଭାତଟା ବି ହେଇଗଲା। ଦେଖୁନ୍, କେତେ ଜଲ୍ଦି ଭାତଟା ବି ହେଇଯାଉଛେ। ଆଉ ଏଇଟା ମୁଇଁ ସେନୁ ରନ୍ଧାବଢ଼ା କର୍ମା 12 ବଜେ ଲାଗି। ଆଜ୍ 12 ବଜେ ଲାଗି ରାନ୍ଧମି କହୁଛେଁ। ଜହ୍ନି ଟିକେ, ଜହ୍ନି ଆନିଥିଲେ। ଆଜ୍ ସିଜନ୍ରେ ତ ଏଖେନ୍ ସବୁ ଜିନିଷ୍ ମାନେ ମିଲ୍ବା ବେଲେ ଜହ୍ନି ପୁସ୍ତ ବଟା ଦେଇକରି ଆଜ୍ ରାନ୍ଧମି ତରକାରୀ ଲେଖେ, ଜହ୍ନି ସନ୍ତୁଳା କର୍ମି ଆଜକା। ଏଇଟା ଦେଖୁନ୍, ଜହ୍ନିଟା ଛାଞ୍ଚ ସାଇଲି। ଏଇଟା ଜହ୍ନିକେ ଦେଖୁଛେ, ପିତା ଅଛି କେନ୍ତା ଅଛି, ଟିକେ ଚାବି ଦେଖୁଛେ। ଆଉ ଦେଖୁନ୍, ଜହ୍ନି ହେଲା, ଡୁଣକା ହେଲା, ଏଇସବୁ ଜିନିଷ୍ ମାନେ ଟିକେ ଚାଖି କରି ରାନ୍ଧବେ ତ ଠିକ୍ ହେସି, ନହେଲେ ପିତା ବାହାରିଲେ ସେଟା ହିଁ ବର୍ବାଦ ପୁରା। ଏଇଟା ଦେଖୁନ୍, ମୁଇଁ ଏଇଟା ଧୁଇ ଧୁଆ କରି ଆନି ଆଇଲି। ଏଇଟା ପିଆଜକେ ଭାଜି ଦଉଛେ। ପିଆଜଟା ଲାଲ ହେବା ବେଲେ ଜହ୍ନିଟା ଦେଇଦେମା। ଏଇଟା ସବୁ ସଫା ସୁତର କରି କରି ଆନି ଆଇଲି। ଏଇଟା ଦେଖୁନ୍, ପିଆଜଟା ହେଇଗଲା ବେଲେ ଏଇଟା ମୁଇଁ ଜହ୍ନିକେ ଦେଇ ଦଉଛେ। ଆଉ ଜହ୍ନି ତ କେତେ କେତେ ପାଏନ୍ ବାହାରସି, ଟିକେ ଢାପି ଦେମା ତାର୍ ପାଏନ୍ଟା ମରଲେ। ସେନୁ ଏଇଟା ଦେଖୁନ୍, ମସଲା ବନାମା ଚାଲୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ନେଇଯାଇଛେ ଲେସୁନ୍ ଗୁଟେ ମୁଡ଼ା ପୁରା, ଛଅ ସାତଟା ଶୁଖା ମିର୍ଚା, ଏଇଟା ପୁସ୍ତ। ସେଥି ମୁଇଁ ଦେମି ସୋରଷୋ 2 ଚାମଚ ଲେଖେ ଦେମି, ଜହ ନେଇ ଦିଏ। ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ସେନୁ ଫିର୍ ଜହ୍ନି ଥି ଦେମା। ଗ୍ରାଇଣ୍ଡିଙ୍ଗ ହେଇସାରିଲେ ମସଲାଟା ବନାମା। ଆଉ ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ। ପାଏନ୍ ଏଥିରେ ଅଧା ଅଟବା ବେଲେ ମସଲାଟା ଦେମା, କାଞ୍ଜିକି ଠିକ୍ ହେବା, ପାଏନ୍ ଆଉ ଜହ୍ନିଟା ଠିକ୍ ସିଝବା। ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ଦେଇଦେଲି ମସଲାଟା ଯେ ବାଟିଥିଲି ପୁସ୍ତ ବଟାଟା। ଆଉ ଏଥି ହଳଦୀ।
ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 2 ଚାମଚ, ଯେନ୍ତା ରାନ୍ଧସି ଦେସି ହେନ୍ତେ ହିଁ ଦେଇଛେଁ। ଏଥି ନୁନ୍ ଚାମଚ ବି ଦେଇଛେଁ। ନୁନ୍ ଚାମଚ ମାନେ ଜହ୍ନି ତୁନ୍ ରାନ୍ଧଲେ ଟିକେ ମାନେ ଲେଟ୍ ଥି ନୁନ୍ ଦେବି, କାଏଁଯେ କି ଏଥି ପାଏନ୍ ବାହାରସି ବେଲେ ନୁନ୍ ଦେଲେ ଜହ ପାଏନ୍ ବାହାରବା, ସେଥିରେ ଟିକେ ପାଏନ୍ ଅଟଲେ ଦେଲେ ଠିକ୍ ହେସି। ସେଥିର୍ଲାଗି ମୁଇଁ ଏଇଟା ପଛେ ଦଉଛେଁ। ଆଉ ହେଇଗଲାନ। ଆଉ ଏଇଟା ଟିକେ ମୁଇଁ କର୍ଡି, ଆଉ ଟିକେ କର୍ଡିର ଚକେଲ୍ ବନାମା କହୁଛେଁ। ଆଉ ଏଇଟା ମୁଇଁ କର୍ଡିକେ ଗ୍ରାଇଣ୍ଡିଙ୍ଗ କରମି, ଧୁଇ ଧୁଆ ରଖିଛେଁ। ଆଉ ଦେଖୁନ୍, ଜହ୍ନିଟା ବି ହେଇଗଲାନ, ମସ୍ତ ହେଇଛେ, ସନ୍ତଲାଟା ବଢ଼ିଆ ବି ଦିଶୁଛେ, ବଢ଼ିଆ ଲାଗୁଥିଲା ବି। ଏଇଟା ରୁଟି ଥି ଖାଇବେ, ଭାତ ଥି ଖାଇବେ, ସବୁଥି ଭଲ୍ ଲାଗ୍ସି। ଏଇଟା ମସଲାଟା କଷିଗଲା ବେଲେ ଟିକେ ବାଗିର୍ ସିଝେଇ ଦେମା ଟିକେ, କାଏଁଯେ କି ଆଲୁଟା ଟିକେ ନି ସିଝିଥି ବେଲେ ପାନି ଟିକେ ଦେଇଦେଲି ଆଉ ଟିକେ ସିଝାମା। ଏଇଟା ଦେଖୁନ୍, କର୍ଡି ଆଉ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି କଞ୍ଚା ମିର୍ଚାକେ। ଆଉ ଏଥି ବେସନ ଟିକେ, ହଳଦୀ, ମିର୍ଚା ପାଉଡ଼ର ଦେଇକି ସାନି ଦେମି, ନୁନ୍ ଟିକେ ବି ଦେଇଦେମି ଆଉ କର୍ଣ୍ଣଫ୍ଲାୱାର 1 ଚାମଚ ଦେମି, କାଏଁଯେ କି କର୍ଣ୍ଣଫ୍ଲାୱାର ଦେଲେ ଏଇଟା ଟିକେ ଟାନ୍ ହେଇକରି ହେବା। ଆଉ ଏଥି ଚାଉଳ ବଟା ବି ଦେସନ୍ ବେଲେ ସେଥିର୍ଲାଗି ମୁଇଁ ଚାଉଳ ବଟା ତ ନି ରଖି, ଚାଉଳର ପାଉଡ଼ର ବେଲେ ଏଇଟା ମୁଇଁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେସି, ସେଥି ବଢ଼ିଆ ହେସି। ଏଇଟା ସବୁକେ ମିକ୍ସ କରିଦେମି ଆଉ ବଢ଼ିଆ କରି। ଆଉ ଏଇଟା ଆଇଟମ୍ଟା ବଢ଼ିଆ ଲାଗ୍ସି। ଏଇଟା ତ ମା ବତେଇଛନ୍, ମୁଇଁ ତ ନି ଜାନି, ସବୁ ତ ତାପନେ ବତଉଛନ୍। ଏଇଟା ମୁଇଁ ଦୁଇଥର କରି ସାରିଲିନ, ମସ୍ତ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ବି କରି ଦେଖିବେ। ଖାଲି ସବୁ ସାନି ସୁନ୍ଧା ସାଇଲି। ଆଡ଼େ ଦେଖୁନ୍, ତାୱାତେ ସବୁଆଡ଼େ ତେଲ୍କେ ଦେଇ ଦଉଛେ ବ୍ରସ୍ ଥି, ଆଉ ସବୁକେ ଆଡ଼େ ତେଲ୍କେ ଦେଇଦେଲି। ଆଉ ଏଇଟା ମୁଇଁ ପିଠା ଟାଇପ୍ର ବନାମି, ଏନ୍ତା ଗୋଲ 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 ଗୋଲଟା କର୍ଡି ଭଜାଟା। ଭଜା ବେଲେ ହେନ୍ତି ଗୋଲ ଗୋଲ କରି ବନାମି, ବଢ଼ିଆ ହେସି। ଆଉ ଚକେଲ୍ ଲେଖା ବନାଲେ ବି ବଢ଼ିଆ ହେସି। ବେଲେ ମୁଇଁ ଆଜ୍ ଏନ୍ତା ହିଁ ବନାମି କହୁଛେ, ନାହେଲେ ଚକେଲ୍ ଲେଖା ବନାସି। ବେଲେ ଯେଟା ଏନ୍ତା କରି ଦେଖିଲି, ବଢ଼ିଆ ବି ଦିଶୁଥିଲା। ଆଉ ଦେଖୁନ୍, ଆଲୁ ଗୁଲା ସିଝିଗଲା, ଜହ୍ନି ତୁନଟା ବି ହେଇଗଲା ଭଲ୍ କରି। ଏଇଟା ତାର ଉପରେ ଟିକେ ଟିକେ ତେଲ୍ ଦେଇଦେମି, ସବୁକେ ଦେଇଦେଲି। ଆଉ ଏଥି ଜହ ତେଲ୍ ବେଲେ ହେନ୍ତି ଟିକେ ବାଗିର୍ ତେଲ୍, ସେ ଭଜା ଜିନିଷ୍ ତ ହେନ୍ତି ଦେଖୁନ୍ ତେଲ୍ ତ ସରବା ଯେନ୍ତା କଲେ ବି। ଟିକେ ଭଜା ଥି ଟିକେ ତେଲ୍ ଲାଗ୍ସି, ସେଥିର୍ଲାଗି ତାର୍ ଉପରେ ମୁଇଁ ତେଲ୍ ଟିକେ ଲେଖା ଦେଇ ଦଉଛେଁ। ଏଇଟା ଦେଖୁନ୍, ଅଧା ହେଇଛେ, ପୁରା ନିଆ ହୁଏ। ଏଇଟା ଦେଖୁନ୍, ପୁରା ଭାବେ ହେଇଗଲା, ମସ୍ତ ହେଇଛେ ବି। ଆପଣମାନେ ବନେଇକରି ଖାଇ ଦେଖିବେ କେନ୍ତା ହେଇଛେ ଯେ। ଆଉ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓଟା, ମୁଇଁ ଏଇଟା ଘର ଗୁଡ଼ା ଟିକେ ବନ୍ଧେଇ ଦଉଛେଁ। ଆଉ ସନ୍ଧ୍ୟା ବେଲେ ଟିକେ ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଦେଲେ ଠିକ୍ ହେସି। ସକାଲେ ତ ଏମିତି ଦେଖୁନ୍ ସବୁ କାମ କରୁଛୁଁ, ବେଲେ ଏଇଟା ସନ୍ଧ୍ୟା ବେଲେ ବି ଟିକେ କରିଦେବେ ତ ବଢ଼ିଆ ସୁବିଧା ଭଲ୍ ହେସି, ସଫା ବି ଲାଗ୍ସି। ଏଇଟା ବନ୍ଧେଇ ବୁନ୍ଧା ସାଇଲି ଆଉ ଗୁରସ୍ ଟିକେ ଥିଲା, ମୁଇଁ ଗୁରସ୍କେ ଏଇଟା ଫୁଟେଇ ଦଉଛେଁ। ହେନ୍ତି ଦେଖୁନ୍, ମୁଇଁ ଦିନେ ଥି ମାନେ ଗୁରସ୍ କେଜେ ଲେଖା ଫୁଟେଇ ଦେସି ସେଟାକେ। ଏଇଟା ଏଖେନ୍ ଏଇଟା ସର୍ ରଖବାର୍ ଲାଗି ଗ୍ୟାସ୍ ଥି ପାନି ଟିକେ ଝିଟି ଦଉଛେଁ, କାଏଁଯେ କି ରାନ୍ଧି ଦିସୁଁ ଦିନ ଭର୍ ବେଲେ ଏଇଟା ମା କହେସନ୍ କି ପାନି ଟିକେ ଝିଟି ଦେବୁ ଆଉ ଏନ୍ତା ଏଥି ସର୍କେ ଗୁରସ୍କେ ଫୁଟେଇ ଦେବୁ ଆଉ ସର୍ ରଖ୍ବୁ କହେସନ୍ ବେଲେ ମୁଇଁ ହେନ୍ତି ହିଁ କର୍ସି। ଏଇଟା ଦେଖୁନ୍, ଚାହା ପିଇବାର୍ ଲାଗି ଦେଇ ଦଉଛେଁ। ଏତ୍କି ବି ବେଲେ ମାନେ 5, 5:30 ହେଇଥିଲାନ ଆଉ ଟିକେ। ଆଉ ଏଇଟା ମୋବାଇଲରେ ଦେଖୁଥିଲେ କେତେ ଭ୍ୟୁ ହେଲା, କାଣା ହେଲା ଭିଡ଼ିଓ ମାନଙ୍କର। ବେଶୀ ତାପନେ ନ ହେଇ ଚେକ୍ କରସନ୍। ମୁଇଁ ତ କର୍ସି ହେନ୍ତି, ବେଶୀ ତାପନେ ଟିକେ ଚେକ୍ କରସନ୍ ଜହ ଏଇଟା ସେଇଟା ଦେଖସନ୍। ଆଉ ୱାଚ୍ ଟାଇମ୍ କେତେ ହେଲା, ଭ୍ୟୁ କେତେ ହେଲା, ସବୁ ଦେଖସନ୍। ଆଉ ସବୁବେଳେ ଦେଖସନ୍ ଏ ଜିନିଷ୍ ମାନେ।
ଆଉ ଟିକେ ଅଛି। ଦେଖ, ଦେଖିଲା ବେଳେ କହୁଛୁ।
ଦେଖୁନ୍, ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଇଟା ଆପଣମାନଙ୍କ ସନ୍ଧ୍ୟା ଦେଇକରି କଥା ହଉଛେଁ। ଆଉ ମୌସମଟା ଟିକେ ତ ଥଣ୍ଡା ଥଣ୍ଡା, ବର୍ଷା ତ ନାଇଁ ଛାଡ଼ବାର୍, ଆଉ ଥଣ୍ଡା ଲାଗୁଛେ, ମତେ ଥଣ୍ଡା ହେଇଗଲାନ ଲେଖା ଲାଗୁଛେ, ପୁରା କେନ୍ତା ଲାଗୁଛେ। ଆଉ ଆପଣମାନେ ଦେଖିବେ, ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନି କରିଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରି କରି ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛେ ସେଟାକେ ଟଚ୍ କରିଦଉନ୍, ଯେନ୍ତିକି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିପାରବେ। ହଁ, ଆଉ ମୋର୍ ଭିଡ଼ିଓକେ ସେୟାର ବି କରିଦେବେ ଆଉ କମେଣ୍ଟ କରି ବତାବେ କେନ୍ତା ହେଇଛେ ଯେ। ମୁଇଁ ରଖୁଛେଁ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।